ପଞ୍ଚଭୂତରେ ବିଲୀନ ହେଲା ପ୍ରସିଦ୍ଧ ଗାୟକ ଜୁବିନ୍ ଗର୍ଗଙ୍କ ପାର୍ଥୀବ ଶରୀର। ଗୌହାଟୀ ନିକଟ କାମରକୁଚୀରେ ତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ବିଦାୟ ଦିଆଯାଇଛି। ଯେମିତି ଗଲା ୩ ଦିନ ଧରି ସାରା ଆସାମ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲା, ସେମିତି ଆଜି ବି ମରଶରୀରକୁ ଅନ୍ତିମ ବିଦାୟ ଦେବାକୁ ହଜାର ହଜାର ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। ମରଶରୀର ପାଖରେ ସ୍ତ୍ରୀ ଗରିମା ସାଇକିଆ ଗର୍ଗ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ୁଥିବାର ଦୃଶ୍ୟ ବି ଭାବବିହ୍ବଳ କରିଥିଲା। ସ୍ବତନ୍ତ୍ର ଭାବେ ଏକ ବିଶାଳ ପଡ଼ିଆରେ ତାଙ୍କର ଅନ୍ତିମ ସତ୍କାର ହେବା ନେଇ ବ୍ୟବସ୍ଥା କରିଥିଲା ଆସାମ ସରକାର ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ ସମେତ ରାଜ୍ୟ କ୍ୟାବିନେଟର ବହୁ ବରିଷ୍ଠ ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ। ଗତ ୧୯ ତାରିଖରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ୍। ପଞ୍ଚଭୂତରେ ବିଲୀନ ହେଲା ପ୍ରସିଦ୍ଧ ଗାୟକ ଜୁବିନ୍ ଗର୍ଗଙ୍କ ପାର୍ଥୀବ ଶରୀର। ଗୌହାଟୀ ନିକଟ କାମରକୁଚୀରେ ତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ବିଦାୟ ଦିଆଯାଇଛି। ଯେମିତି ଗଲା ୩ ଦିନ ଧରି ସାରା ଆସାମ ତାଙ୍କର ଶେଷ ଦର୍ଶନ ପାଇଁ ପହଞ୍ଚିଥିଲା, ସେମିତି ଆଜି ବି ମରଶରୀରକୁ ଅନ୍ତିମ ବିଦାୟ ଦେବାକୁ ହଜାର ହଜାର ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। ମରଶରୀର ପାଖରେ ସ୍ତ୍ରୀ ଗରିମା ସାଇକିଆ ଗର୍ଗ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ୁଥିବାର ଦୃଶ୍ୟ ବି ଭାବବିହ୍ବଳ କରିଥିଲା। ସ୍ବତନ୍ତ୍ର ଭାବେ ଏକ ବିଶାଳ ପଡ଼ିଆରେ ତାଙ୍କର ଅନ୍ତିମ ସତ୍କାର ହେବା ନେଇ ବ୍ୟବସ୍ଥା କରିଥିଲା ଆସାମ ସରକାର ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ ସମେତ ରାଜ୍ୟ କ୍ୟାବିନେଟର ବହୁ ବରିଷ୍ଠ ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ। ଗତ ୧୯ ତାରିଖରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ୍।